ସୂତ୍ର ଖାଲି ଦେବି, ଫିଲ୍ମରେ ଯେଉଁମାନେ ଭଦ୍ର ଲୋକ ଭଳି ଦେଖାଯାଉଥିବେ ତାଙ୍କୁ ଟିକେ ଭଲ କି ଦେଖୁଥିବେ, କାହିଁକିନା ସେମାନେ ହିଁ ଠିକ୍ ଭଲ ଲୋକ। ତେବେ ଆଜି ସ୍ପେଶାଲ ସ୍କ୍ରିନିଂରେ ଆମେ ଆସି ପହଞ୍ଚିଥିଲୁ। ଶୈଳେନ୍ଦ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ଏତେ ସାରା ଲେଡି ଫ୍ୟାନ୍ସ ଆସିଛନ୍ତି ଆଉ କ'ଣ ଫେକ୍ ନ୍ୟୁଜ୍ କିଏ କ'ଣ କରିଦେଲା ତାକୁ ନେଇ ଗୋଟେ କନସେପ୍ଟ କରିଛନ୍ତି। ଚାଲ ଆମେ ପଚାରି ବୁଝିବା ଯେ ଏମିତି ଗୋଟେ କନସେପ୍ଟ ନେଇକି ଆପଣ ସିନେମା କରିଛନ୍ତି, ଆପଣଙ୍କୁ ଲାଗୁନି ଯେ ଏତେ ସାରା ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଅଛନ୍ତି ଆପଣଙ୍କର ଉପରେ ଟିକେ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, 27 ତାରିଖ ପୂର୍ବରୁ ଯାହା କରିବାର ଥିଲା ଆମେ କଲୁ। ଅବିକା କାଲି 27 ତାରିଖ ରିଲିଜ୍ ହେବ। କାଲି ଆପଣଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା ଆଜି। ତ ଆଜି ମୁଁ ରିପୋର୍ଟର ହେଉଛି, ଆପଣ ଆର୍ଟିଷ୍ଟ ହୁଅନ୍ତୁ। ଆପଣ ଫିଲ୍ମ ଦେଖିକି ଆସିଲେ, ମୁଁ ଗୋଟେ ରିଭ୍ୟୁ ନେବି ଆପଣଙ୍କର। ଆପଣଙ୍କୁ କେମିତି ଲାଗିଲା ଡେଲିଭରି ବୟ ପାର୍ଟ 2ଟା?
ମୁଁ ଏଇ ଚ୍ୟାନେଲ୍ ପାଇଁ କହିବି କି ବହୁତ ବଢ଼ିଆ ଲାଗିଲା ଡେଲିଭରି ବୟ 2। ଯଦି ଆପଣ ଶୈଳେନ୍ଦ୍ରଙ୍କର ବିଗତ ଯେତେଟା ବି ଫିଲ୍ମ ଆପଣ ଦେଖିଛନ୍ତି ଆଉ ଏ ସିନେମା ଗୋଟେ କେଉଁଠି ନା କେଉଁଠି ଆକାଶ ପାତାଳ ଫରକ। ଆକ୍ଟିଂ କୁହନ୍ତୁ, ଆକ୍ସନ୍ କୁହନ୍ତୁ, ସେ ଯେଉଁ ଆଉ ଗୋଟେ ଏମିତି ଜିନିଷ ଅଛି କି ଆପଣ ଲାଷ୍ଟ ଯାଏଁ ଦେଖିବା ପାଇଁ ବାଧ୍ୟ ହେବେ, ପୁରା କନଫ୍ୟୁଜନ୍ ଭିତରେ ରହିବେ। ମୁଁ ବି ଲାଷ୍ଟ ଯାଏଁ ଦେଖିବା ପାଇଁ ବାଧ୍ୟ ହେଇଥିଲି। ଆଉ ଗୋଟେ ସତରେ ବଢ଼ିଆ ଫିଲ୍ମ ଆପଣ ବନାଉଛନ୍ତି। ଶୈଳେନ୍ଦ୍ର ଇମ୍ପ୍ରୁଭ୍ କରୁଛନ୍ତି ଦିନକୁ ଦିନ, ଡେ ବାଇ ଡେ। ଆଉ କମ୍ପିଟିଟର ତ ମାର୍କେଟରେ ଅଛନ୍ତି, କିନ୍ତୁ ଶୈଳେନ୍ଦ୍ର ଟପ୍ ଲେଭେଲରେ ରହୁଛନ୍ତି। ତ ଆଉ ଡ୍ୟାନ୍ସ ଯେମିତି ପିଲାବେଳୁ ମୁଁ ଦେଖିଥିଲି ତାଙ୍କୁ, ଏଇଠିକି ଟିକିଟେ ହେଇଥିଲେ, ଏବେ ଏଇଟା ବଡ଼ ହେଲେଣି। ତ ସେମିତି କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଟିମ୍ ବହୁତ ବଢ଼ିଆ କାମ ବି କରିଛନ୍ତି।
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼, ମାନେ କହିବାକୁ ଗଲେ ଏଇଟା ଗୋଟେ ଆୱାର୍ଡ଼ ଭଳିଆ ହିଁ ଲାଗିଲା ଆପଣ ଯେଉଁ ରିଭ୍ୟୁ ଦେଲେ, because ଫିଲ୍ମଟି ଆପଣଙ୍କ ପାଇଁ ହିଁ ବନା ହେଇଛି, ଅଡ଼ିଏନ୍ସଙ୍କ ପାଇଁ ବନା ହେଇଛି। କାହାର ସେଣ୍ଟିମେଣ୍ଟସକୁ ହର୍ଟ ନ କରିବାକୁ ବହୁତ ଚେଷ୍ଟା କରାହେଇଛି ଫିଲ୍ମରେ। I Hope show କାହାର ସେଣ୍ଟିମେଣ୍ଟସ୍ ହର୍ଟ ନ ହେଇଥିବ। ବଟ୍ ବାକି ରିଭ୍ୟୁ ଅବିକା ଆମେ ଦେବୁନି, ଆପଣମାନେ ହିଁ ଦେବେ। ଫିଲ୍ମ ଦେଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ଡେଲିଭରି ବୟ 2କୁ ଏଇ ଗଣେଶ ପୂଜାରେ। ଆଉ ଯେମିତି ଭାଇଙ୍କୁ ତ ଭଲ ଲାଗିଲା, I Hope show ଆପଣଙ୍କୁ ବି ଭଲ ଲାଗିବ ଫିଲ୍ମ।
ଗୋଟେ ସୂତ୍ର ଖାଲି ଦେବି, ଫିଲ୍ମରେ ଯେଉଁମାନେ ଭଦ୍ର ଲୋକ ଭଳି ଦେଖାଯାଉଥିବେ ତାଙ୍କୁ ଟିକେ ଭଲ କି ଦେଖୁଥିବେ, କାହିଁକିନା ସେମାନେ ହିଁ ଠିକ୍ ଭଲ ଲୋକ। Okay.
Thank you, thank you so much.
ତେବେ ଆଜି ସ୍ପେଶାଲ ସ୍କ୍ରିନିଂରେ ଆମେ ଆସି ପହଞ୍ଚିଥିଲୁ। ଶୈଳେନ୍ଦ୍ର ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ଏତେ ସାରା ଲେଡି ଫ୍ୟାନ୍ସ ଆସିଛନ୍ତି ଆଉ କ'ଣ ଫେକ୍ ନ୍ୟୁଜ୍ କିଏ କ'ଣ କରିଦେଲା ତାକୁ ନେଇ ଗୋଟେ କନସେପ୍ଟ କରିଛନ୍ତି। ଚାଲ ଆମେ ପଚାରି ବୁଝିବା ଯେ ଏମିତି ଗୋଟେ କନସେପ୍ଟ ନେଇକି ଆପଣ ସିନେମା କରିଛନ୍ତି, ଆପଣଙ୍କୁ ଲାଗୁନି ଯେ ଏତେ ସାରା ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଅଛନ୍ତି ଆପଣଙ୍କର ଉପରେ ଟିକେ କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, 27 ତାରିଖ ପୂର୍ବରୁ ଯାହା କରିବାର ଥିଲା ଆମେ କଲୁ। ଅବିକା କାଲି 27 ତାରିଖ ରିଲିଜ୍ ହେବ। କାଲି ଆପଣଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା ଆଜି। ତ ଆଜି ମୁଁ ରିପୋର୍ଟର ହେଉଛି, ଆପଣ ଆର୍ଟିଷ୍ଟ ହୁଅନ୍ତୁ। ଆପଣ ଫିଲ୍ମ ଦେଖିକି ଆସିଲେ, ମୁଁ ଗୋଟେ ରିଭ୍ୟୁ ନେବି ଆପଣଙ୍କର। ଆପଣଙ୍କୁ କେମିତି ଲାଗିଲା ଡେଲିଭରି ବୟ ପାର୍ଟ 2ଟା?
ମୁଁ ଏଇ ଚ୍ୟାନେଲ୍ ପାଇଁ କହିବି କି ବହୁତ ବଢ଼ିଆ ଲାଗିଲା ଡେଲିଭରି ବୟ 2। ଯଦି ଆପଣ ଶୈଳେନ୍ଦ୍ରଙ୍କର ବିଗତ ଯେତେଟା ବି ଫିଲ୍ମ ଆପଣ ଦେଖିଛନ୍ତି ଆଉ ଏ ସିନେମା ଗୋଟେ କେଉଁଠି ନା କେଉଁଠି ଆକାଶ ପାତାଳ ଫରକ। ଆକ୍ଟିଂ କୁହନ୍ତୁ, ଆକ୍ସନ୍ କୁହନ୍ତୁ, ସେ ଯେଉଁ ଆଉ ଗୋଟେ ଏମିତି ଜିନିଷ ଅଛି କି ଆପଣ ଲାଷ୍ଟ ଯାଏଁ ଦେଖିବା ପାଇଁ ବାଧ୍ୟ ହେବେ, ପୁରା କନଫ୍ୟୁଜନ୍ ଭିତରେ ରହିବେ। ମୁଁ ବି ଲାଷ୍ଟ ଯାଏଁ ଦେଖିବା ପାଇଁ ବାଧ୍ୟ ହେଇଥିଲି। ଆଉ ଗୋଟେ ସତରେ ବଢ଼ିଆ ଫିଲ୍ମ ଆପଣ ବନାଉଛନ୍ତି। ଶୈଳେନ୍ଦ୍ର ଇମ୍ପ୍ରୁଭ୍ କରୁଛନ୍ତି ଦିନକୁ ଦିନ, ଡେ ବାଇ ଡେ। ଆଉ କମ୍ପିଟିଟର ତ ମାର୍କେଟରେ ଅଛନ୍ତି, କିନ୍ତୁ ଶୈଳେନ୍ଦ୍ର ଟପ୍ ଲେଭେଲରେ ରହୁଛନ୍ତି। ତ ଆଉ ଡ୍ୟାନ୍ସ ଯେମିତି ପିଲାବେଳୁ ମୁଁ ଦେଖିଥିଲି ତାଙ୍କୁ, ଏଇଠିକି ଟିକିଟେ ହେଇଥିଲେ, ଏବେ ଏଇଟା ବଡ଼ ହେଲେଣି। ତ ସେମିତି କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ଲାଗିଲା, ଆପଣଙ୍କ ଟିମ୍ ବହୁତ ବଢ଼ିଆ କାମ ବି କରିଛନ୍ତି।
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼, ମାନେ କହିବାକୁ ଗଲେ ଏଇଟା ଗୋଟେ ଆୱାର୍ଡ଼ ଭଳିଆ ହିଁ ଲାଗିଲା ଆପଣ ଯେଉଁ ରିଭ୍ୟୁ ଦେଲେ, because ଫିଲ୍ମଟି ଆପଣଙ୍କ ପାଇଁ ହିଁ ବନା ହେଇଛି, ଅଡ଼ିଏନ୍ସଙ୍କ ପାଇଁ ବନା ହେଇଛି। କାହାର ସେଣ୍ଟିମେଣ୍ଟସକୁ ହର୍ଟ ନ କରିବାକୁ ବହୁତ ଚେଷ୍ଟା କରାହେଇଛି ଫିଲ୍ମରେ। I Hope show କାହାର ସେଣ୍ଟିମେଣ୍ଟସ୍ ହର୍ଟ ନ ହେଇଥିବ। ବଟ୍ ବାକି ରିଭ୍ୟୁ ଅବିକା ଆମେ ଦେବୁନି, ଆପଣମାନେ ହିଁ ଦେବେ। ଫିଲ୍ମ ଦେଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ଡେଲିଭରି ବୟ 2କୁ ଏଇ ଗଣେଶ ପୂଜାରେ। ଆଉ ଯେମିତି ଭାଇଙ୍କୁ ତ ଭଲ ଲାଗିଲା, I Hope show ଆପଣଙ୍କୁ ବି ଭଲ ଲାଗିବ ଫିଲ୍ମ।
ଗୋଟେ ସୂତ୍ର ଖାଲି ଦେବି, ଫିଲ୍ମରେ ଯେଉଁମାନେ ଭଦ୍ର ଲୋକ ଭଳି ଦେଖାଯାଉଥିବେ ତାଙ୍କୁ ଟିକେ ଭଲ କି ଦେଖୁଥିବେ, କାହିଁକିନା ସେମାନେ ହିଁ ଠିକ୍ ଭଲ ଲୋକ। Okay.
Thank you, thank you.